ଏବେ ବି ମିଳୁନି କଳାହାଣ୍ଡି ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପତ୍ତା। ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ପରେ କଲେଜ ପ୍ରିନ୍ସିପାଲଙ୍କୁ ପୁଲିସର ପଚରାଉଚରା। ଛାନଭିନ୍ ଜାରି ରଖିଛନ୍ତି କଳାହାଣ୍ଡି ଓ ବଲାଙ୍ଗୀର ପୁଲିସ। ଗୋବିନ୍ଦଙ୍କ ବିରୋଧରେ ଲାଗିଥିଲା ଆଇପିସିର 366 ଧାରା। ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ। ତଥାପି କାହିଁକି କୋର୍ଟ ଚାଲାଣ କରିନଥିଲା ପୁଲିସ, ଉଠିଲା ପ୍ରଶ୍ନ। ଗୋଟିଏ ଲଘୁଚାପ ନ ଯାଉଣୁ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ନିଜ ନାଁରେ କରିନେଉଛନ୍ତି ମାଫିଆ। ସୁପ୍ରିମକୋର୍ଟ ଓ ମନ୍ଦିର ପ୍ରଶାସନର କାଗଜକୁ କରୁଛନ୍ତି ଜାଲିଆତି। ସତ ବାହାର କଲେ ସୋର ତହସିଲଦାର। ପୁରୀରେ ମାମଲା। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଏଆଇସିଟିଇ ଓ ଆଇଓଏସ୍ଆର୍ ମଧ୍ୟରେ ଚୁକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମାତୃଭାଷାକୁ ବ୍ୟବହାରିକ ରୂପ ଦେବାରେ ହେବ ସହାୟକ। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ବିଜେପିରେ ଯୋଗଦାନ ନେଇ ଭାଇ ଅଶୋକ ନାୟକଙ୍କ କ୍ଷୋଭ। କହିଲେ, ମିଶ୍ରଣ ନେଇ ପାର୍ଟି ଅଫିସରୁ ଜାଣିଲେ, ହେଲେ ଜଣାଇ ନଥିଲେ ଭଉଣୀ। ଆଗାମୀ ନିର୍ବାଚନରେ ଅଶୋକଙ୍କ ଗାଦି ଛଡ଼ାଇବେ କି ଅଞ୍ଜଳି? ଏବଂ ହୁ ହୋଇ ବଢୁଛି ପରିବା ଦର। 50 ଉପରେ ପିଆଜ ଦାମ। ଟମାଟୋ ରେଟ୍ ବଢ଼ାଇଲା ଟେନସନ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି।